ବ୍ରତ ପାଳନ କରୁଥିବା ହବିଷ୍ୟାଳିମାନେ ତୁଳସୀ ବିବାହ ଉତ୍ସବ ପାଳନ କରିଥାନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଭଗବାନ ବିଷ୍ଣୁ ଓ ବିଷ୍ଣୁପ୍ରିୟା ତୁଳସୀଙ୍କର ବିବାହ ଉତ୍ସବ ପାଳନ କରାଯାଏ। କାର୍ତ୍ତିକ ମାସ ସାରା ତୁଳସୀ ବୃକ୍ଷ ନିକଟରେ ପୂଜାର୍ଚ୍ଚନା କରାଯାଉଥିଲେ ବି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ବା ତାଙ୍କ ପ୍ରତୀକ ସ୍ୱରୂପ ଶାଳଗ୍ରାମ ଆଣି ତୁଳସୀ ବୃକ୍ଷ ନିକଟରେ ରଖି ପୂଜା କରାଯାଏ। ସେଠାରେ ସେମାନଙ୍କ ବିବାହ ସମ୍ପନ୍ନ କରାଯାଏ। ସେହିଦିନ ସମସ୍ତେ ବ୍ରତ ରଖନ୍ତି। ତୁଳସୀ ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ହୋଇଥିବାରୁ କାର୍ତ୍ତିକ ମାସରେ କେବଳ ତୁଳସୀରେ ତାଙ୍କର ପୂଜା କରାଯାଏ।